କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଆଜିକୁ 6 ଦିନ ହେଲା ରାଜବୋଡ଼ା ସମ୍ବର କୃଷକ ସଂଗଠନ ଧାନ ବସ୍ତା ରଖି ଧାରଣାରେ ବସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଫଳାଫଳ ମିଳିନାହିଁ। ସିଧାସଳଖ ଯିବା ଏବଂ ଆମ ସହିତ ଅଛନ୍ତି ଜଣେ ଚାଷୀ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ସରକାର ତାଙ୍କୁ, ପ୍ରଶାସନ ତାଙ୍କୁ କ'ଣ ହିସାବରେ ପ୍ରତିଶ୍ରୁତି ଦେଲାଣି ନା ନାହିଁ, ସିଧାସଳଖ ତାଙ୍କରି ଠାରୁ ଶୁଣିବା। ଆଜି ହେଉଛି ଷଷ୍ଠ ଦିନ ଆପଣଙ୍କର ଧାରଣାର, ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଠାରୁ ସେମିତି କିଛି ଖବର ମିଳିଲାଣି?
କିଛି ନାଇଁ ଆସି ଆଜ୍ଞା। 6 ନମ୍ବର ଦିନରେ ବସିଛୁ। ମେଘ ଦେଖିକରି ଆହୁରି ଯ ଭୟ ଲାଗୁଛେ। ମେଘ ଯେତେବେଳେ ଦେଖିଲୁ, ଆମେ ଜିଲ୍ଲାପାଳଙ୍କୁ ଆମର ସାଇଡ଼ରୁ ଫୋନ୍ କଲୁ ଯେ ଆଜ୍ଞା, ଆମେ ଯେନ୍ ଟୋକନ୍ ନାଇଁ ପାଇ, ଟୋକନ୍ ଯେନ୍ ଉଡ଼ି ଯାଇଛେ, କାଇଁଥିର୍ ଲାଗି ଉଡ଼ି ଯାଇଛେ, ଆସୁନ୍ କହିବେ ବୋଲିକରି। ଜିଲ୍ଲାପାଳ ଅସହାୟ ପ୍ରକାଶ କଲେ, କହିଲେ କି ମୁଁ କାଲି ପର୍ଯ୍ୟନ୍ତ ଯାଇ ନାଇଁ ପାରେ, ପରଦିନ ଦେଖ୍ମା ବୋଲିକରି। ଆମକୁ ଲାଗୁଛେ ଯେ ବରଗଡ଼ ଜିଲ୍ଲାରେ କୌଣସି ପ୍ରଶାସନ ନାଇଁ ନ ବୋଲିକରି। ଚାଷ କାମ କରିକରି ଆଜି ଆମେ ବହୁତ ଦୁଃଖିତ ହଉ। କାରଣ ଆମେ ଯେତେବେଳେ ଉତ୍ପାଦନ କରୁଥିଲୁ, ଉତ୍ପାଦନ କରିସାରିଲା ପରେ ଅନେକ ଲୋକଙ୍କର ସ୍ୱପ୍ନ ଥିସି, ବିକିକରି ଘର ବନାମି, ଛୁଆ ପଢ଼ାମି, ମୋର ରୋଜଗାର ଚଲାମି ବୋଲିକରି। କିନ୍ତୁ ଆଜି ଚାଷ କାମ କରିକରି ଆଜ୍ଞା ନିଜକେ ବହୁତ ଦୁଃଖ ଲାଗୁଛେ। ନିଜକେ ଗୋଟେ ଭୁଲ ନିଷ୍ପତ୍ତିଟେ କଲୁ ବତିରା ଲାଗୁଛେ। ଇ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି, ଯଦି ଧାନ ବିକ୍ରି ନାଇଁ ହେବା, ଭାଙ୍ଗିଯିବେ। ଆଉ ହେବା ଦିନରେ ଚାଷର ଯେନ୍ ପଦ୍ଧତି କଥା କହୁଛନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର, 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣ ହେବା ବୋଲିକରି, ଆମକୁ ତ ସନ୍ଦେହ ଲାଗୁଛେ, ଦ୍ୱିଗୁଣ କାଏଁଥିର୍ ଲାଗି ମୂଲ ବି ନାଇଁ ଫେରେନ ବୋଲିକରି।
ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ, ଜଣେ ଚାଷୀ ପ୍ରତିକ୍ରିୟା ରଖୁଥିଲେ କି ଯେହେତୁ ଆଜି ଯେଉଁଭଳି ପାଗ ଦେଇଛି, କେଉଁ ନା କେଉଁ ସମୟରେ ଏଠି ବର୍ଷା ଆସିବାର ସମ୍ଭାବନା ଦେଖାଯାଉଛି। ତେଣୁ ସେ ଚାଷୀ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଫୋନ୍ କରାଯାଇଥିଲା ଏବଂ ଜିଲ୍ଲାପାଳ କହିଲେ କି 2 କିମ୍ବା 3 ଦିନ ପରେ ମୁଁ ଯାଇକି ପହଞ୍ଚିବି ବୋଲି ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯଦି ବର୍ଷା ହେଇଯାଏ, ତାହେଲେ ଏଠି ଯେଉଁ ଧାନ ବସ୍ତା ଗୁଡ଼ାକ ଅଛି, ତାର ସ୍ଥିତି କ'ଣ ହେବ? ଆହୁରି ମଧ୍ୟ ଯିବା, ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କରି ସହିତ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣ ଏଠାରେ କେତେ ଦିନ ହେଲାଣି ଧାରଣାରେ ବସିଛନ୍ତି?
6 ଦିନ ହେଲା।
ତ ଯଦି ବର୍ଷା ହେଇଯାଏ, ତାହେଲେ କେମିତି କରିବେ କ'ଣ?
ବର୍ଷା ହେଲେ ଆଉ କାଣା, ମଣ୍ଡିରେ ବି ଧାନ ପଡ଼ିଛେ, ଏଇଟା ସବ୍ କଲେକ୍ଟର ଅଫିସରେ ବି ଧାନ ପଡ଼ିଛେ। ବର୍ଷା ହେଲେ ତ ବର୍ଷାରେ ନିଶ୍ଚିତ ଭାବେ ଧାନ ଖରାପ ହେବା। ତାରପରେ ଏଇଟା ମହୁଲ ସିଜନ୍, ମହୁଲ ସିଜନ୍ରେ ମହୁଲ ଗଛ ତଲେ ସବୁ ପତର ଝଡ଼ଲାନ ବୋଲେ ଲୋକ ଜୁଏ ଧରାସନ୍, ସେ ନିଆଁ ଲାଗିକରି ବି ମଣ୍ଡିର ଧାନ ବି ପୋଡ଼ି ଯାଇପାରେ। ଆଉ ଆମର ଟୋକନ୍ ବି ଉଡ଼ି ଯାଇଛେ, ଧାନ ବି ନାଇଁ ଉଠବାର୍, ସରକାର ବି ନାଇଁ ଶୁଣବାର୍, କିଛି ନାଇଁ କହେବାର୍। ବୋଲେ ଆଉ ଆମର କାଣା ଉପାୟ ଅଛି? ଚାଷ କରି କରି ବୋଧେ ଆମେ ପାପ କଲୁ ମେତାଲ ଲାଗୁଛେ।
ଧନ୍ୟବାଦ। ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ଜଣେ ଚାଷୀ, ସେ କହୁଥିଲେ ଯେଉଁଭଳି ବର୍ତ୍ତମାନ ଏଠି ଯେହେତୁ ଜଙ୍ଗଲ ଏରିଆ, ଏଠି ମହୁଳ ଫୁଲର ବେଶୀ ଆୟ ହୋଇଥାଏ ଏବଂ ଏଠି ଯେଉଁ ବର୍ତ୍ତମାନ ସବୁ ମହୁଲ ପତ୍ର ଗୁଡ଼ାକ ତଲେ ପଡ଼ିଯିବା ଦ୍ୱାରା ତାକୁ ନିଆଁ ଲଗାଇକି ସଫା କରାଯାଏ। ଯେହେତୁ ବର୍ତ୍ତମାନ ମଣ୍ଡିମାନଙ୍କରେ ଧାନ ପଡ଼ିଛି, ସେ ନିଆଁ ଦ୍ୱାରା କ୍ଷତି ହେବା ବୋଲି ସେମାନେ ଆଶଙ୍କା କରୁଛନ୍ତି ଏବଂ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଧାନ ଚାଷ କରି ଭୁଲ କରିଛୁ ଏବଂ ପାପ କରିଛୁ ବୋଲି କହୁଥିଲେ। ଯିବା, ଆମ ସହିତ ଆଉ ଜଣେ ସଂଗ୍ରାମୀ କବି ଅଛନ୍ତି, ଜଣେ ଚାଷୀ, ସେ ନିଜର କବିତା ମାଧ୍ୟମରେ ଆମ ସହିତ ଆଲୋଚନା କରିବେ ଏବଂ କିଛି ବାର୍ତ୍ତା ଦେବେ। ଆପଣ ଜଣେ ସଂଗ୍ରାମୀ କବି, ଆପଣ କବିତା ମାଧ୍ୟମରେ ଟିକେ ଶୁଣେଇବେ।
ପହଲା ତ ନୀରବ ଦ୍ରଷ୍ଟା ସାଜି ଯେନ୍ ପ୍ରଶାସନ, ସେଟା ଗୋଟେ ଧିକ୍କାର ବିଷୟ। ଏଟା ମୁଇଁ ଆପଣଙ୍କୁ କହେମି, ଗୋଟେ ଗୀତ ଥିଲା ଯେତେବେଳେ ଚାଷୀ ଆନ୍ଦୋଳନ ମାନେ ପ୍ରବଳ ମାତ୍ରାରେ ଚାଲିଥିଲା, ସେ ସମୟରେ ବଢ଼ିଆ ଗୀତଟେ ଥିଲା। ଏଇଟା ବି ଆଜି ଡେଟ୍ରେ ପ୍ରଯୁଜ୍ୟ ଏ। ଇ ମାଏଟ୍ ମୁଠା କମର ତିଲକ ଚନ୍ଦନ, ଇ ମାଏଟ୍ ମୁଠେ ଥି ମୋର୍ ଖୁସି, ଦିହର ଝାଲ ଦିହେ ମାରି ଭାଇ, ଇ ଦେଶକେ ଆସୁଛେ ପୁଷି। ମୁଇଁ ତ ଗୁଟେ ଚାଷୀ, କେନ୍ ଦୁଷେ ହେଲି ଦୋଷୀ। ଏତେ ଗୁଲଗୁଲା କରୁଛ ରେ, ମତେ ଦେଇଦେବ କାଏଁ ସିଧା ସଲକ ଫାଶୀ। ଏତେ ଗୁଲଗୁଲା କରୁଛ ରେ, ମତେ ଦେଇଦେବ କାଏଁ ସିଧା ସଲକ ଫାଶୀ। ଇ ଘରେ ସେ ଘରେ ଧାନ ଭରିଛେ ରେ, ଅଟେ ନାଇଁ ନ ମୋର୍ ଟକା। ଝି ବିହାର ଲାଗି କାଁ କରସି, ଲାଗୁଛେ ତ ବଢ଼େ ସକା। ଲାଗୁ ଭନ ଭନ ମାଛି ସନ ସନ, ଇଜତ ମହତ ଗଲା। ଉଷ କଷା ଟିକେ ନାଇଁ ପାଇ କରି ପରୁଆ ପୁଅ ମୋର ମଲା।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସେ କିଭଳି ଗୀତ ମାଧ୍ୟମରେ ଯାହା କହୁଥିଲେ ଯେ ବର୍ତ୍ତମାନ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି ଏବଂ ଯେଉଁଭଳି ଭାବରେ ଚାଷୀ ଘରେ ଧାନ ପଡ଼ିଛି, କିନ୍ତୁ ତା ଅଣ୍ଟାରେ ପଇସା ନାହିଁ ଏବଂ ନିଜର ପରିବାରକୁ ପୋଷଣ କରିବା ପାଇଁ ତାହା ସେ ସକ୍ଷମ ହୋଇପାରୁନି ଏବଂ ଯଦି ଜଣେ କେଉଁ ରୋଗରେ ପଡ଼ିଲା, ତାକୁ ଡାକ୍ତରଖାନାକୁ ନେବା ପାଇଁ ମଧ୍ୟ ତାଙ୍କରି ପାଖରେ ପଇସା ନାହିଁ ବୋଲି ତାଙ୍କରି ଗୀତ ମାଧ୍ୟମରେ ସେ ବାର୍ତ୍ତା ଦେଉଥିଲେ। ଆହୁରି ମଧ୍ୟ ଗତକାଲି ଦେଖାଯାଇଥିଲା, ଏହି ପଦ୍ମପୁର ଉପଖଣ୍ଡରେ ଜଣେ ଚାଷୀ ପ୍ରଶାସନଙ୍କ ଅଧିକାରୀଙ୍କ ଆଗରେ ମଣ୍ଡିରେ ଧାନ ବସ୍ତାରେ ନିଆଁ ଲଗାଇ ଦେଇଥିଲେ ଏବଂ ପ୍ରଶାସନ ଅଧିକାରୀ ଗାଡ଼ି ଆଗରେ ଶୋଇଯାଇଥିଲେ। ଏତେ ଯାବତ ମଧ୍ୟ ତାହାର କିଛି ସୁଫଳ ମିଳିନାହିଁ ଚାଷୀମାନଙ୍କୁ ନା ସେ ପ୍ରଶାସନ ତାଙ୍କ ପ୍ରତି ଯେଉଁ ଉଦାସୀନତା ଭାବ ଦେଖାଯାଇଛି, ତାହା ବହୁତ ଉଦ୍ବେଗଜନକ। ଦେଖାଯାଉ ଏହି ପଦ୍ମପୁର ଅଞ୍ଚଳର ଚାଷୀଙ୍କର ଦୁଃଖ କେବେ ପ୍ରଶାସନ ଶୁଣୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହୁଛି। ବରଗଡ଼ ଜିଲ୍ଲା ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।